କି ନାଇଁ, କ୍ୟାମେରା କପି ବି ନେବି ମୁଁ।
ହଁ?
ଆପଣ ଯାହା ରେକର୍ଡ଼ିଂ କଲେ ତାର ମୁଁ କପି ବି ନେବି।
କପି କାହିଁକି ଆଜ୍ଞା? ଆପଣଙ୍କୁ ଲିଙ୍କ ଦେଇଦେବା ଆମେ, ନ୍ୟୁଜ୍ ହେବ ସେଟା।
ନା, ପୁରା ଫୁଲ୍ ଅନକଟ୍ ବାଲା ଦରକାର ମୋତେ।
ହଁ।
ଏଇଠୁ ମୁଁ ନେଇକି ଯିବି ପ୍ରୁଫ୍ ପାଇଁ ଯଦି
ଆପଣ କିଏ ଆଜ୍ଞା? ଆପଣ ମୋର ଅଥରିଟି କି ଆପଣ ନେବେ? ଆପଣ କିଏ କି ଆଜ୍ଞା? ଆପଣ ମୋର ଅଥରିଟି, ଆପଣ ନେବେ?
ଆପଣ ଆକ୍ସନ୍ ନେଇ ବଡ଼ ନା।
ନାଇଁ, କହିବା ପରେ ମୁଁ
ଆପଣ ବିନା କାମରେ ଯୋଉ ସାଇନ୍ କରୁଛନ୍ତି, ଦସ୍ତଖତ କରୁଛନ୍ତି, ଦେଖାଇ ଦଉଛନ୍ତି, ସେଟା ଆପଣ ସ୍ପଷ୍ଟୀକରଣ ରଖନ୍ତୁ ଆଜ୍ଞା ପ୍ରଥମେ।
କହୁଛନ୍ତି ମୋର ଆଗେ ଡେଜିଗ୍ନେସନ ଜାଣିଛନ୍ତି।
ବୁଝିଲେ?
ମତେ କହୁଛନ୍ତି ସାଇନ୍ କରିଦେଉଛନ୍ତି।
ନାଇଁ, ଆପଣ କହିଲେ ପରା ଆପଣ ଏଷ୍ଟିମେଟର କରୁଛନ୍ତି ପରା। ଏଷ୍ଟିମେଟ୍ କିଏ କରୁଛି ଆଜ୍ଞା? ବିନା ଏଷ୍ଟିମେଟର କ'ଣ ବିଲ୍ ହେଇଯାଉଛି? ଆପଣ କେମିତି, ଆପଣ କେତେ ବର୍ଷ ହେଲାଣି ଅଛନ୍ତି?
ଗୋଟେ ବର୍ଷ।
ଗୋଟେ ବର୍ଷ ହେଲାଣି ତ? 2020 ମସିହାରେ ଦେଓଗାଁରେ ଚାଷୀମାନଙ୍କର 44 ଲକ୍ଷ ଟଙ୍କା ବିଲ୍ ହେଇଛି।
ହଁ।
ସେ କାମ କରା ନ ଯାଇକି ଅଧା କାମ କରିକି 44 ପୁରା ବିଲ୍ କରିକି ଖାଇ ଦିଆଯାଇଛି। ଆପଣ ଜାଣିଛନ୍ତି କି ସେ କଥା? ଆପଣ ଆଗେ ଆପଣଙ୍କ ଅଥରିଟିକି ପଚାରିବେ ଆଉ ତାପରେ ମୋତେ କହିବେ ଆଜ୍ଞା। ତେବେ ଇଏ ହେଉଛି କଳାହାଣ୍ଡି ଜିଲ୍ଲାର ସେଇ ଉଠା ଜଳସେଚନ ବିଭାଗର କାର୍ଯ୍ୟାଳୟ। ଯେତେବେଳେ କି ଆମେ ଭବାନୀପାଟଣା ଶାନ୍ତାନୁ ମାଝୀ ଯିଏକି ରହିଛନ୍ତି ମଦନପୁର ରାମପୁର ଯିଏକି ନିର୍ବାହୀ ଯନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଭବାନୀପାଟଣା ତାଙ୍କର କାର୍ଯ୍ୟାଳୟକୁ ଆସିଥିଲୁ। ସିଧାସଳଖ ଭାବେ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେ ଚିତ୍ର। ଅଫିସ କାର୍ଯ୍ୟାଳୟରେ ଶାନ୍ତାନୁ ମାଝୀ ଯିଏକି କୁହାଯାଉଛି ଭବାନୀପାଟଣା କାର୍ଯ୍ୟାଳୟରେ ସେ ରହୁଛନ୍ତି, କିନ୍ତୁ ମଦନପୁର ରାମପୁର ଯାଉନାହାନ୍ତି। ଯେତେବେଳେ ଆମେ ଅଫିସ କାର୍ଯ୍ୟାଳୟକୁ ଯାଇଥିଲୁ, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଇବେ ସେ ଚିତ୍ର। ଏଠି ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ନାହାନ୍ତି ଏବଂ SDO ମଧ୍ୟ ଏଠି ଉପସ୍ଥିତ ନାହାନ୍ତି। ତେବେ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ତାଙ୍କୁ ଫୋନ୍ କରୁଛୁ, ସେ ଫୋନ୍ ରିସିଭ୍ କରୁନାହାନ୍ତି। ଏଠି ଅଫିସ କାର୍ଯ୍ୟାଳୟରେ ମଧ୍ୟ ସେ ଉପସ୍ଥିତ ନାହାନ୍ତି। ଆଜ୍ଞା, ଆଜି ଶାନ୍ତନୁ ମାଝୀ ଯିଏ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ ମଦନପୁର ରାମପୁରରେ ରହିବା କଥା, କିନ୍ତୁ ସେ ରହୁନାହାନ୍ତି। ତାଙ୍କର ପ୍ରତିକ୍ରିୟା ପାଇଁ ଆସିଥିଲୁ, ଗଲେ କୁଆଡ଼େ ଆଜ୍ଞା?
ସେ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ଯାଇଛନ୍ତି ସେ।
କହିପାରିବେ କି ଆଜ୍ଞା, କ'ଣ ପାଇଁ ଏମାନେ ସବୁ ଯାଉନାହାନ୍ତି? ଅଫିସ କାର୍ଯ୍ୟାଳୟ ବନ୍ଦ ରହୁଛି ଦୀର୍ଘ ଦିନରୁ।
ନାଇଁ, ସେମାନେ ସେଟା ଆପଣ ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥା ହେଲେ ସେମାନେ କହିପାରିବେ।
ବର୍ତ୍ତମାନ ଆପଣ କେଉଁ ଦାୟିତ୍ୱରେ ଅଛନ୍ତି?
ମୁଁ ଅଛି ଭବାନୀପାଟଣା ହେଡ଼କ୍ୱାର୍ଟର ଅଛି।
କେତେବେଳୁ ସେ ନାହାନ୍ତି ଆଜ୍ଞା?
ନା, ସିଏ ତ ଯାଇଛନ୍ତି ଆମର ପାଣି ପଞ୍ଚାୟତ ରବିବାର ଦିନ ପକ୍ଷ ପାଳନ ଅଛି ବୋଲି, ସେଥିଲାଗି ଆମର ସ୍କୁଲ କାର୍ଯ୍ୟକ୍ରମରେ ଯାଇଛନ୍ତି।
କେଉଁ ସ୍କୁଲ କାର୍ଯ୍ୟକ୍ରମ ଆଜ୍ଞା?
ଆମର ଯେଉଁ ପ୍ରତିଯୋଗିତା ଯେଉଁ ଇଏ ହୁଏ, କମ୍ପିଟିସନ୍ ପାଇଁ ଦିଆ ହୁଏ, ସେଥିଲାଗି ଯାଇଛନ୍ତି। ସ୍କୁଲରେ ଆମର ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ସେଥିଲାଗି ଯେଉଁ ପାଣି ପଞ୍ଚାୟତ ପକ୍ଷରୁ ଆମକୁ ଇଏ ଦିଆଯାଏ। ଏକ୍ଜିକ୍ୟୁଟିଭ୍ ଯାଇଛନ୍ତି, ମାଝୀ ବାବୁ ଯାଇଛନ୍ତି।
ତେବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଯାଇଛନ୍ତି। ଶାନ୍ତନୁ ମାଝୀ ଯିଏ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ, ସେ ମଦନପୁର ରାମପୁର ଅଫିସ କାର୍ଯ୍ୟାଳୟ ଯଦି ଉପସ୍ଥିତ ରହୁନାହାନ୍ତି, ବାରମ୍ବାର ଆମେ ଏହି ଖବରକୁ ପ୍ରସାରଣ କରୁଛୁ। ତେବେ ସିଧାସଳଖ ଭାବେ ଆମେ ଭବାନୀପାଟଣାରୁ ସେ ଚିତ୍ର ଦେଖାଉଛୁ। ଲୋକେ ଯେତେବେଳେ ଅଭିଯୋଗ କରୁଛନ୍ତି, ବିଭିନ୍ନ ଆଇନଜୀବୀ ମଧ୍ୟ ଏହାକୁ ନେଇକି ଅଭିଯୋଗ ଜଣାଇଛନ୍ତି, ବିଭିନ୍ନ ଚାଷୀ ଅଭିଯୋଗ କରିଛନ୍ତି ଏବଂ ଦେଓଗାଁରେ 44 ଲକ୍ଷ ଟଙ୍କାର ଏକ କାର୍ଯ୍ୟରେ କେଉଁଭଳି ଭାବରେ ଦୁର୍ନୀତି କରାଯାଇଥିଲା ତାହାର ମଧ୍ୟ ଆମେ ସେ ଚିତ୍ର ଦେଖାଇଥିଲୁ। ବିଭିନ୍ନ ଚାଷୀ ଅଭିଯୋଗ କରିଥିଲେ, ଏଭଳି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ଆମେ ସେଇ ଅଫିସ କାର୍ଯ୍ୟାଳୟରୁ ଆମେ ଆଜି ଆପଣଙ୍କୁ ଦେଖାଉଛୁ ସେ ଚିତ୍ର। ସ୍କୁଲରେ ଆଜି ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଚାଲିଛି। ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଆସନ୍ତା ରବିବାର 22 ତାରିଖରେ ହେବାକୁ ଥିବାବେଳେ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ପାଇଁ ଅଫିସକୁ ଆସିଥିଲୁ ଆଜି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ ବାସ୍ତବରେ ଅସୁବିଧା କ'ଣ ରହୁଛି, ସେ ଅଫିସ ଯାଉନାହାନ୍ତି କ'ଣ ପାଇଁ, ଦୀର୍ଘ ଦିନରୁ ଅଫିସ କାର୍ଯ୍ୟାଳୟ ବନ୍ଦ ରହିଛି ମଦନପୁର ରାମପୁରରେ, ବିଭିନ୍ନ ଚାଷୀ ଆସି ହଇରାଣ ହେଉଛନ୍ତି, ସେମାନେ ବିଭିନ୍ନ ଅଭିଯୋଗ ନେଇକି ଆସିଲା ବେଳକୁ ଅଫିସ କାର୍ଯ୍ୟାଳୟ ବନ୍ଦ ରହିଛି, ଦୀର୍ଘ ଦିନରୁ ଅଫିସ ଖୋଲା ନ ହେବା, ଅଫିସ ଏକ ପ୍ରକାର ଜଙ୍ଗଲ ସଦୃଶ ଦେଖାଯାଉଛି, ଏଭଳି ଅଭିଯୋଗ ଆଣିଛନ୍ତି ବିଭିନ୍ନ ଆଇନଜୀବୀ, ପାଣି ପଞ୍ଚାୟତର ବିଭିନ୍ନ ସେକ୍ରେଟାରୀ ଏବଂ ବିଭିନ୍ନ ଚାଷୀ ମଧ୍ୟ ଯେତେବେଳେ ଏଭଳି ଅଭିଯୋଗ ଆଣିଛନ୍ତି। ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସ ପାଳନ କରାଯାଉଛି ଆସନ୍ତା ରବିବାର ହେବାକୁ ଥିବାବେଳେ ଏଠି ନିର୍ବାହୀ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ନାହାନ୍ତି। ତେବେ ଚାଷୀମାନଙ୍କ ପାଇଁ ଯେଉଁ ସରକାରୀ ଅର୍ଥ ଲକ୍ଷ ଲକ୍ଷ ଟଙ୍କାର ଆସୁଛି, ତାକୁ କିଭଳି ଭାବରେ ଆତ୍ମସାତ କରାଯାଉଛି ତାର ସିଧାସଳଖ ଭାବେ ପ୍ରତିକ୍ରିୟା ଆମେ ଯେତେବେଳେ ତାଙ୍କଠୁ ନେବାକୁ ଚାହିଁଥିଲୁ ଏବଂ ଅଫିସକୁ ଆସିଥିଲୁ, କୌଣସି
ମିଛ କହୁଛନ୍ତି। ସେ ଆସିଛନ୍ତି, ସାର୍ ଆସିଛନ୍ତି, ମିଟିଂରେ ଯାଇଛନ୍ତି ଏଠି। ଆପଣ ମିଛ କହୁଛନ୍ତି। ସାର୍ ଆସିଛନ୍ତି।
ଆମେ ପ୍ରତିକ୍ରିୟା ନେଲୁ ଆଜ୍ଞାଙ୍କର, ସେ କହିଲେ ସେ କହିଲେ ଆଜ୍ଞା, ଏଠି କ୍ୟାମେରାରେ ରେକର୍ଡ ଅଛି, କିଛି ଆମେ ମିଛ କଥା କହୁନୁ।
କ'ଣ କହିଲେ କୁହନ୍ତୁ। ହଁ, କୁହନ୍ତୁ। ସାର୍ ଆସିଛନ୍ତି ଆଜି।
ଆପଣ କହିଲେ କେମିତି ଆଜ୍ଞା? ମିଛ କହିବା କଥା ଆପଣ କେମିତି କହିଲେ? ଆମେ କିଛି ଆଜ୍ଞା କହିଲେ ସାର୍ ଆସିଛନ୍ତି କିନ୍ତୁ ଅଫିସରେ ନାହାନ୍ତି।
ସାର୍ ଆସିନାହାନ୍ତି କହିଲେ କି ନାହିଁ?
ପାଣି ପଞ୍ଚାୟତ ପକ୍ଷ ପାଇଁ ଯାଇଛନ୍ତି ସେଟା କହିଲି।
ସେଇଟା ତ କହୁଛେ, ଦେଖୁନାହାନ୍ତି।
ଆମେ ବି ନାଇଁ ଆଜ୍ଞା, ଶୁଣନ୍ତୁ, ଆମେ ବି ସେ କଥା ହିଁ କହୁଛୁ।
ଆସନ୍ତୁ,
ଆପଣ ମିଛ
ଆପଣ ମିଛ କାହିଁ କହିଲେ? ସାର୍ ଆସିଛନ୍ତି, ମିଟିଂରେ ଯାଇଛନ୍ତି। ରାମପୁରର ବି ଜେଇ ମାନେ ଅଛନ୍ତି ଏଇଠି ବସିଛନ୍ତି, ଏବେ ବି ସେ ମିଟିଂରେ ଯାଇଛନ୍ତି।
ଆମେ ସେ କଥା ହିଁ କହୁଛୁ ଆଜ୍ଞା।
ନାଇଁ, ଆସିନାହାନ୍ତି କାହିଁ କହିଲେ ଆପଣ କୁହନ୍ତୁ?
22 ତାରିଖରେ ହଁ, ଆମେ ଯେତେବେଳେ ଅଫିସକୁ ଆସିଲୁ, ଆମେ ତ ଅଫିସକୁ
ଆପଣ କାହିଁ ଆସିନାହାନ୍ତି କହିଲେ? ଆପଣ ତ ଜାଣିନାହାନ୍ତି, ଆପଣ ଟାଇମ୍ରେ ବି ଆସିନାହାନ୍ତି। ଆସିନାହାନ୍ତି କାହିଁ କହିଲେ? ମିଛ କାହିଁ କହିଲେ କୁହନ୍ତୁ?
କେଉଁ ଟାଇମ୍ରେ ଆମେ ଆସିବୁ ଆଜ୍ଞା? କେତେଟା ଟାଇମ୍ କେତେଟା ହେଇଛି ଏବେ ବର୍ତ୍ତମାନ?
ଆସିବା ପୂର୍ବରୁ ଆପଣ ଆପଏଣ୍ଟମେଣ୍ଟ ଦେବାର ଥିଲା, ଦେଇଛନ୍ତି?
କ'ଣ ଆପଏଣ୍ଟମେଣ୍ଟ, କ'ଣ ଆପଏଣ୍ଟମେଣ୍ଟ ଦେବୁ ଆଜ୍ଞା?
ଆପଏଣ୍ଟମେଣ୍ଟ କରିଛନ୍ତି କିଛି? ତାହେଲେ ମିଛ କହିବେ ଆସିନାହାନ୍ତି ସାର୍।
କ'ଣ କେଉଁ ପ୍ରକାର ଆପଏଣ୍ଟମେଣ୍ଟ ଆଜ୍ଞା? ଚାଷୀମାନଙ୍କର 44 ଲକ୍ଷ ଟଙ୍କା।
ଆପଣ ଚାଷୀ କି? ଆପଣ ଚାଷୀ?
ହଁ ଆଜ୍ଞା, ମୁଁ ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ ପଚାରୁଛି, ଆପଣ ଏତେ ଉତ୍ତ୍ୟକ୍ତ ହେବାର କାରଣ କ'ଣ ଆଜ୍ଞା?
କିଛି ନାହିଁ, ମିଛ କହିଲେ ବୋଲି ମୁଁ ସାମ୍ନାରେ ଆସି କହିଲି।
ମିଛ କ'ଣ କହିବି ଆଜ୍ଞା?
ସାର୍ ଆସିଛନ୍ତି, ମିଟିଂରେ ଯାଇଛନ୍ତି।
44 ଲକ୍ଷ ଟଙ୍କାର କାମ ନ ହେଇକି ଆଜ୍ଞା ଶୁଣନ୍ତୁ, 44, ଆପଣ କେଉଁ ଦାୟିତ୍ୱରେ ଅଛନ୍ତି?
ଆପଣ ବସନ୍ତୁ ଏଇଠି, ଅପେକ୍ଷା କରନ୍ତୁ, ଆପଣ ବସନ୍ତୁ। ମୁଁ ଏଷ୍ଟିମେଟର ଅଛି। ହଁ,
ଏଷ୍ଟିମେଟର ଅଛନ୍ତି। ଦେଓଗାଁରେ 44 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଇଛି, ଏହାର ଖବର ପ୍ରସାରଣ କରାଯାଇଥିଲା, ଆପଣ ଜାଣିଛନ୍ତି ନା ନାହିଁ? କାହାର ଅର୍ଥ ଆଜ୍ଞା? ଚାଷୀଙ୍କର ଅର୍ଥ ନା କାହାର ଅର୍ଥ ଏଟା?
ମୋର
ଆପଣଙ୍କୁ ଯଦି ଆମେ ଗୋଟେ ମିଛ କଥା, ଆମେ ଯଦି ଅଫିସ ଆସିନାହାନ୍ତି ବୋଲି କହୁଛୁ, ଆପଣଙ୍କୁ ଏତେ ମାନେ ବାଧା ପହଞ୍ଚୁଛି।
ତା ପାଇଁ ଗୋଟେ ସିଷ୍ଟମେଟିକ୍ ଅଛି, ରୁଲ୍ ରେଗୁଲେସନ୍ ଅଛି। ଆପଣ ଏଫଆଇଆର୍ ଲେଖିବେ, ଏଫଆଇଆର୍ ସେମାନେ ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା କହିବେ।
କେଉଁ ପ୍ରକାର ଏଫଆଇଆର?
ଆପଣ ଯାହା କହୁଛନ୍ତି।
ଆମର କାମ ହେଲା ଲୋକଙ୍କର ଅଭିଯୋଗକୁ ନେଇକି ଖବର ପ୍ରସାରଣ କରିବା। ଏଫଆଇଆର କ'ଣ ଲେଖିବୁ ଆଜ୍ଞା?
ହଁ, ଏଇଟା ଭଲ ଜିନିଷ, କିନ୍ତୁ ମିଛ ନୁହଁ। ସାର୍ ଆସିଲେ ଆପଣ କହିବେ। ଆପଣ ସେ ମିଟିଂରେ ଯାଇଛନ୍ତି, ଆପଣ କ'ଣ କହିଲେ ମିଡ଼ିଆ ସାମ୍ନାରେ କୁହନ୍ତୁ। ଏବେ କୁହନ୍ତୁ କ'ଣ କହିଲେ?
କ'ଣ କହିଲି ଆଜ୍ଞା? କ'ଣ କହିଲି?
ସାର୍ ଆସିନାହାନ୍ତି, କେହି ନାହାନ୍ତି, କବାଟ ବନ୍ଦ ଅଛି।
ହଁ, ଆମେ ଯେତେବେଳେ ଆସିଲୁ ଅଫିସ କାର୍ଯ୍ୟରେ କେହି ନାହାନ୍ତି କହୁଛୁ ନା ଆଜ୍ଞା।
କବାଟ ଫାଷ୍ଟ ହେଲା, କବାଟ ଭିତରେ ମୁଁ ବସିଥିଲି।
ସେ
ଆପଣ ଟିକେ ଖଟ ଖଟ କରି କବାଟ ଖୋଲିକି ତ ଦେଖିଥାନ୍ତେ କି ମୁଁ ଭିତରେ ବସିଛି କି ନାହିଁ। ଦେଖିଲେ?
ଆମେ ତ ଆଜ୍ଞାକୁ ପଚାରୁଛୁ ନା, ଆଜ୍ଞା ଦାୟିତ୍ୱରେ ଅଛନ୍ତି, ଆଜ୍ଞା କହିଲେ ପରା ଆଜ୍ଞା।
ହଁ, ଦାୟିତ୍ୱରେ ସେ ନାହାନ୍ତି, ମୁଁ ଅଛି।
ମୁଁ କହିଲି ପାଣି ପଞ୍ଚାୟତ ପକ୍ଷ ଆମର ରବିବାର ଦିନ ଅଛି।
ଆମେ କହିନୁ ଆଜ୍ଞା, ଆପଣ ଶୁଣୁଥିଲେ ବୋଧେ।
ମୁଁ କ'ଣ କହିଲି? ମୁଁ କହିଲି ପାଣି ପଞ୍ଚାୟତ ପକ୍ଷ ଆମର ରବିବାର ଦିନ ଅଛି, ସେଥିଲାଗି ଆମ ସାର୍ମାନେ ଯାଇଛନ୍ତି।
ହଁ, ମୁଁ କ'ଣ କହିଲି ଆଜ୍ଞା? ଏସେ କମ୍ପିଟିସନ୍ ଚାଲିଛି, ଡିବେଟ୍ କମ୍ପିଟିସନ୍ ଚାଲିଛି, ସେଥିପାଇଁ ଆଜ୍ଞା ସ୍କୁଲକୁ ଯାଇଛନ୍ତି ବୋଲି କହିନି ମୁଁ ଆଜ୍ଞା।
ହଁ, ସ୍କୁଲରେ। ହଁ, ପାଣି ପଞ୍ଚାୟତ ପକ୍ଷ, ପାଣି ପଞ୍ଚାୟତ ପକ୍ଷ ଲାଗି ସେଟା ଦରକାର ହୁଏ ଆମର ଏସ୍ଆଇଟି ପାଇଁ।
ଆପଣ କ୍ୟାମେରାରେ ଦେଖିପାରନ୍ତି ମୁଁ କହିଛି ନା ନାହିଁ। ଆପଣ
ଆପଣଙ୍କ କଥାରେ ଆପଣଙ୍କ କଣ୍ଟ୍ରାଡିକ୍ସନ୍ ଅଛି।
ଆଜ୍ଞା,
କହୁଛନ୍ତି ଆସି ଯାଇଛନ୍ତି ବୋଲି, ପୁଣି ମିଡ଼ିଆ ସାମ୍ନାରେ ବି କହୁଛନ୍ତି କି ଆସିନାହାନ୍ତି। କଣ୍ଟ୍ରାଡିକ୍ସନ୍ ଅଛି କି ନାହିଁ ଆପଣଙ୍କର?
ଆପଣ ବୋଧେ ଅଧା ଶୁଣିକି ଆସି କହୁଛନ୍ତି ଆଜ୍ଞା, ପୁରା କଥା ଶୁଣି ନାହାନ୍ତି ବୋଧେ।
ନା, ଶୁଣିନି। କବାଟ ବନ୍ଦ ଅଛି କହିଲେ ନାହିଁ, ମୁଁ କବାଟ ଭିତରେ ବସିଛି। କବାଟ ଟିକେ ଖୋଲିକି ତ ଦେଖିଥାନ୍ତେ ମୁଁ ବସିଛି କି ନାହିଁ।
ଆଜ୍ଞା ପଚାରିଲି, କେହି ଯଦି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାହାନ୍ତି, ମାଝୀ ବାବୁ ନାହାନ୍ତି ବୋଲି କହିଲେ, ସେ କଥା ହିଁ ଆମେ କହୁଛୁ
ମାଝୀ ବାବୁ ବି ଯାଇ ତାର ଅପେକ୍ଷା କରନ୍ତୁ, ସବୁ ଅଛନ୍ତି, କାହିଁ ବ୍ୟସ୍ତ ହେଉଛନ୍ତି?
ଆଜ୍ଞା। ଏଇ ଅଫିସ କାର୍ଯ୍ୟାଳୟକୁ ଆମେ ଅନେକ ଥର ଆସିଛୁ, ଆଜି ନୂଆ ଆସିନୁ, ବୁଝିଲେ?
ହଁ, ଠିକ୍ ଅଛି, ସେଇଠୁ।
ଆଜି ନୂଆ ଆସିନୁ ଆଜ୍ଞା, ଏହା ପୂର୍ବରୁ ମଧ୍ୟ ଅନେକ ଥର ଆସିଛୁ, ଅନେକ ଥର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ। ରାମପୁର ଅଫିସ କାର୍ଯ୍ୟାଳୟକୁ ମାନେ ମଧ୍ୟ ଅନେକ ଥର ଯାଇଛୁ।
ରାମପୁର ଅଫିସଟା ଏଇଠି ଖୋଲା ହେଇଛି ଏବେ, ତାର ବ୍ରାଞ୍ଚ ଏଇଠି ଖୋଲା ହେଇଛି। ସେଇଠି ଭାଙ୍ଗି ଯାଇଛି ବୋଲି କିଛି ସମୟ ପାଇଁ ଏଇଟା ବନ୍ଦ ରହିଛି।
ଆପଣ କିଛି ସେମିତି, ଆପଣ ଯେମିତି କହିଲେ, କିଛି ଇଣ୍ଟିମେସନ୍ ଦିଆହେଇଛି ଚାଷୀଙ୍କୁ ଯେ ଭାଙ୍ଗି ଯାଇଛି, ଏଠି ଅଫିସ ଖୋଲା ହେଇଛି ବୋଲି? ଆମେ କେଉଁ ପ୍ରକାର କରିବୁ ବୋଲି ଆପଣ ଭାବୁଛନ୍ତି?
ଆପଣ କରିବେ କି?
ହଁ, ଆମର କାମ ହେଲା ଖବର ପ୍ରସାରଣ କରିବା, ଆପଣଙ୍କ ନଜରକୁ ଯେଉଁ ଲୋକଙ୍କର ଅଭିଯୋଗକୁ ସାମ୍ନାକୁ ଆଣିବା।
କରନ୍ତୁ ଖବର। ହଁ, ଶୁଣନ୍ତୁ, ହଁ, ଆପଣ ଖବର କରିବେ, ଆପଣ ଜଜ୍ ନୁହନ୍ତି, କାହାକୁ ଜଜ୍ କରିବେନି ଆପଣ। ଆପଣଙ୍କ ଯେଉଁ କଥାବାର୍ତ୍ତା, ଯେଉଁ ଷ୍ଟାଇଲଟା ଅଛି କି ଆପଣ ଜଜ୍ କରୁଛନ୍ତି, ଆମେ ସବୁ ଖାଇ ଦେଇଛୁ ଆଉ।
ଆମେ କହୁନୁ ଆଜ୍ଞା ଏ କଥା ଚାଷୀ ଏ
ଏକ୍ଜାକ୍ଟଲି, ଆପଣ କହୁନାହାନ୍ତି।
ସେମାନେ ବିଲ୍ କଲେ ଆଉ ଠିକାଦାର ତାଙ୍କର ସଲା ସୁତରା କରି ପଇସା ଖାଇ ଦେଇଛନ୍। ଆରୁ ଠିକାଦାର ସେମାନେ ଭାଗ ବଟା କରି କରି ଆମକେ ଚାଷୀ ମାନକେ ହଇରାଣ କରି ମାରିଛନ୍ ସେମାନେ।
କରନ୍ତୁ, ତାର ଇନଭେଷ୍ଟିଗେସନ୍ କରନ୍ତୁ, ତାପରେ କୋର୍ଟରେ ଯାଆନ୍ତୁ, ତାଙ୍କୁ ଏଫଆଇଆର୍ ଲେଖାନ୍ତୁ।
ଆଜ୍ଞା, ଆପଣ ଚାଷୀମାନଙ୍କ ପାଇଁ ଆପଣମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନଙ୍କୁ ସେବା ଯୋଗାଇ ଦେବାର ହେଉଛି ଆପଣଙ୍କର କାମ।
ହଁ
ଯଦି ଚାଷୀ ଅଭିଯୋଗ କରୁଛନ୍ତି, ଏହାକୁ ନେଇକି ଆମେ ଖବର ପ୍ରସାରଣ କରିଥିଲୁ, ତାପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଆସିନି। ମାଝୀ ବାବୁକୁ ଆମେ ଫୋନ୍ କରୁଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଫୋନ୍ କରୁଛୁ, ସେ ଫୋନ୍ ଉଠାଉନାହାନ୍ତି। ବାଧ୍ୟ ହୋଇକି ଆମେ ରାମପୁରରୁ ଏଠି 40, 50, 60 କିଲୋମିଟର ଏଠିକି ଆସିବାକୁ ପଡ଼ୁଛି। ଅଫିସ କାର୍ଯ୍ୟାଳୟ ଆସିଲୁ, ଆଜ୍ଞା କହିଲେ ଆଜ୍ଞା ନାହାନ୍ତି, ସେ ଯାଇଛନ୍ତି।
ପାଣି ପଞ୍ଚାୟତ ପକ୍ଷ ଯାଇଛନ୍ତି।
ହଁ, ଆଜ୍ଞା ନାହାନ୍ତି କହିଲେ।
କୁହନ୍ତୁ ଆଜ୍ଞା,
ନାଇଁ, ମୁଁ କହିଲି ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ଯାଇଛନ୍ତି।
କେଉଁ କାର୍ଯ୍ୟକ୍ରମକୁ ଯାଇଛନ୍ତି ଆପଣ କହିଦିଅନ୍ତୁ, ଆମେ
ଆମର ରବିବାର ଦିନ
ଆପଣଙ୍କ ମିଛ କଥାଟା ବୁଝିଲେ ତ ଏବେ?
ସେଇଠିକି ଯିବୁ। ଆଜ୍ଞା ଶୁଣନ୍ତୁ,
ମୁଁ ଜିନିଷଟା କ'ଣ କହିଲି?
ନାଇଁ, ମୁଁ କେଉଁ ପଏଣ୍ଟ ପାଇଁ ବାହାରିକି ଆପଣ କହିଲେ, ବୁଝିଲେ ତ କଥାଟା?
ଆପଣ କହିଦିଅନ୍ତୁ ସେ କେଉଁଠିକି ଯାଇଛନ୍ତି, ଆମେ ସେଠି ଯାଇକି ପ୍ରତିକ୍ରିୟା ନେଇଯିବା ତାଙ୍କର।
ସେଇଠି କେଉଁ କେଉଁ ଅଫିସ୍? ଆମର ଡିଇଓ ଅଫିସ୍ ଯାଇଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ଯାଇଥିବେ।
ନାଇଁ, ଯାଇଥିବେ ନୁହଁ, ଆପଣ ତ ଜାଣିଥିବେ ନା ନିଶ୍ଚିତ ଭାବରେ କେଉଁଠିକି ଯାଇଛନ୍ତି
ହଁ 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 ଆରେ ଇନଭିଟେସନ୍ କାର୍ଡ଼, ଆପଣଙ୍କୁ ଗୋଟେ ଇନଭିଟେସନ୍ କାର୍ଡ଼ ଦେବୁ ଆମେ। କେବି ଡିଇଓ ବି ଯାଇଛନ୍ତି, ଆଉ ଆମର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ବି ଯାଇଥିବେ, ଆଉ ଏମ୍ଆଇ ବି।
ଆଜ୍ଞା। ଏବେ ଆପଣ ବୋଧେ ବୁଝିପାରିଥିବେ, ଯଦି ଆପଣ ଯଦି କହିଲେ ଯେ ଆପଣ ମିଛ, ଶୁଣନ୍ତୁ,
ସେଥିପାଇଁ କହିଲି, ଆପଣ ଯଦି ଏକ୍ଜାମିନର ସାର୍ଙ୍କୁ ଦେଖା କରିବାକୁ ଚାହାନ୍ତୁ, ଆପଏଣ୍ଟମେଣ୍ଟ ନିଅନ୍ତୁ। ଏଇଟା ଗୋଟେ ରୁଲ୍ ୱାନ୍। ଆପଣ ନେଇନାହାନ୍ତି, ଅନଇନଭାଇଟେଡ଼ ଆସିଛନ୍ତି ଆପଣ, ଆପଣଙ୍କୁ କିଏ ଦେଖା ହେବ କୁହନ୍ତୁ? କେହି ନାହାନ୍ତି ଦେଖିବା ପାଇଁ।
କେମିତି ଇନଭାଇଟେଡ଼ ଆମେ ତାଙ୍କୁ ଇନଭିଟେସନ୍ ଦେବୁ ଆଜ୍ଞା? ଫୋନ୍ କରି ଯଦି ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ତାଙ୍କୁ ସମୟ ମାଗୁଛୁ, ସେ ଯଦି ଫୋନ୍ ନ ଉଠେଇବେ।
ଶୁଣନ୍ତୁ, କଲ୍ କରିଦେଲେ ଯଦି ସମସ୍ତେ ଉଠେଇ ଦିଅନ୍ତେ ହେଲେ ବହୁତ ବଢ଼ିଆ କଥା। ଆପଣ କାହାକୁ, ଆପଣ ନିଜର ଆସିଷ୍ଟାଣ୍ଟ ଯିଏ ଥିବେ ତାଙ୍କୁ ଡକେଇବେ କି ଏଇ ଟାଇମ୍ରେ, ଏଇ ଡେଟ୍ରେ ଆପଣଙ୍କ ସହ ଦେଖା କରିବାର ଅଛି, କଥାବାର୍ତ୍ତା ହେବାର ଅଛି, ଏମିତି କରନ୍ତୁ। ତାହେଲେ ସେ ଅପେକ୍ଷା ସେଇ ଟାଇମ୍ ଦେବେ ଡେଟ୍।
ଅଫିସର ଗାଇଡ଼ଲାଇନ୍ରେ ଏମିତି ଅଛି ଆଜ୍ଞା ଯେ ଜଣେ ପତ୍ରକାର ହୁଅ କି ଜଣେ ଯଦି ଚାଷୀ ଯଦି ଆପଣମାନଙ୍କୁ ଦେଖା କରିବାକୁ ହେଲେ ତାଙ୍କୁ ଇଣ୍ଟିମେସନ୍ ଦେବାକୁ ପଡ଼ିବ ଯେ ଆଜ୍ଞା ଆମେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ, ଆପଣଙ୍କ ଡ୍ୟୁଟି ହେଉଛି ଲୋକଙ୍କୁ ସେବା ଯୋଗାଇ ଦେବା।
ଡ୍ୟୁଟି ଆମ ଲୋକଙ୍କ ସେବା ଦେବା, ଏଇଟା ସତ କଥା। ଆପଣ ଆସିବେ, ଆପଣଙ୍କୁ ଇଣ୍ଟରଭ୍ୟୁ ନେବାର ଅଛି, ଆଗରୁ ଜଣାନ୍ତୁ, କୁହନ୍ତୁ କି ଏମିତି ଏମିତି ଟାଇମ୍ ଡେଟ୍ରେ ଆମେ ଇଣ୍ଟରଭ୍ୟୁ ଦେବୁ, ଆପଣଙ୍କ ପାଖରେ ଟାଇମ୍ ଅଛି କି, ଫ୍ରି ଅଛନ୍ତି କି? ଆମେ କହିବୁ କି ଏଇ ଟାଇମ୍ରେ ଆମେ ଫ୍ରି ଅଛୁ, ଆମେ ଆସିବୁ, ଆପଣଙ୍କୁ ଏତିକି ଟାଇମ୍ରେ ଇଣ୍ଟରଭ୍ୟୁ ଦେବୁ। ଏଇଟା ହେଲା ସିଧା। ଆଉ କିଛି କହିବାର ଅଛି?
ୟା ପୂର୍ବରୁ ମଧ୍ୟ ଅନେକ ଥର ଅଫିସକୁ ଆସିଛୁ ଆମେ ଇଣ୍ଟରଭ୍ୟୁ ନେବା ପାଇଁ, ବୋଧେ ଆପଣ ଜାଣିନାହାନ୍ତି, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି।
ମୁଁ ଜାଣିନି। କଥା ହେଲା ଆମେ ଜାଣିନୁ ମାନେ ଆପଣ ଆସିନାହାନ୍ତି ବୋଲେ ଆମେ ଜାଣିନୁ, ଏଇଟା ହେଲା କଥା। ଆପଣ ଦେଖିନି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଠି। ମୁଁ ହେଲାଣି ବର୍ଷେ ହେଲାଣି ଚାକିରି କରୁଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖୁଛି।
ଆପଣଙ୍କୁ କ'ଣ ପାଇଁ ନାହିଁ ସାର୍, ଆମେ ଯାହାର ପ୍ରତିକ୍ରିୟା ଦରକାର ଆମେ ତାକୁ ଆସିକି ଦେଖା କରିବୁ ନା ଆଜ୍ଞା।
ହଁ, କୁହନ୍ତୁ। ଆଉ କ'ଣ ବୁଝିବି ଆପଣଙ୍କୁ? ଆଉ ମୁଁ ଏତେ ଟାଇମ୍ ଏଇଠି କାହିଁ ଠିଆ ହେଇଛି ତାହେଲେ କହୁଛନ୍ତି?
ଆମେ ଯାହାକୁ ଦରକାର
ମୁଁ ଆପଣ ତ ବିନା ଆପଏଣ୍ଟମେଣ୍ଟରେ କଥା ହେଉଛି, ଏଇଟା କରିବା କଥା ବି ନୁହଁ। ଆପଣ ଜଣେଇବେ, ଯଦି ନେକ୍ସଟ ଟାଇମ୍ ଏକ୍ଜିକ୍ୟୁଟିଭ ସାର୍ଙ୍କ ସହିତ କଥା ହେବେ, ଆଗରୁ ଜଣେଇବେ। ଆପଣଙ୍କ ପାଇଁ ଆମେ ବସିନୁ, ଆମେ ଚାଷୀମାନଙ୍କ ପାଇଁ ବସିନୁ, ଆପଣଙ୍କ ପାଇଁ ବସିନୁ ଆମେ।
ଚାଷୀମାନଙ୍କ ପାଇଁ ବସିଛନ୍ତି।
ହଁ, ଚାଷୀମାନେ ସବୁ ଆସୁଛନ୍ତି, ଯାଉଛନ୍ତି, ଦେଖା କରିକି ଯାଉଛନ୍ତି କି ନାହିଁ?
ମୁଁ ଫୋନ୍ କରିବି ଆଜ୍ଞା, ମଦନପୁର, ରାମପୁର, କର୍ଲାମୁଣ୍ଡା, ନର୍ଲା ଯେଉଁ ଅଞ୍ଚଳର ଚାଷୀମାନେ, ମୁଁ ଫୋନ୍ କରିବି ଆପଣଙ୍କ ସାମ୍ନାରେ, ଆପଣ ସମସ୍ତେ ଅଛନ୍ତି, ଫୋନ୍ କରିବି, ଫୋନ୍ ଉଠେଇବେ ସେମାନେ।
ମଦନପୁର ରାମପୁରରେ। ହଁ।
ସେମାନେ କେତେ ଥର ଅଫିସକୁ ଯାଉଛନ୍ତି, ସେମାନେ ଜାଣିନାହାନ୍ତି ଯେ ସେ ଗୋଟେ ଆପଣ ସବ୍ ଡିଭିଜନ କି ସବ୍ ଅଫିସ ଖୋଲିଛନ୍ତି ବୋଲି।
ଏକ୍ଜିକ୍ୟୁଟିଭ ସାର୍ ରାମପୁରରେ ବସୁନାହାନ୍ତି। ଏକ୍ଜିକ୍ୟୁଟିଭ ସାର୍ ଏ ଡିଭିଜନ, ଭବାନୀପାଟଣା ଡିଭିଜନରେ ବସନ୍ତି, ରାମପୁରରେ ବସନ୍ତିନି। ଯଦି ଆପଣଙ୍କୁ ଯଦି କ୍ଲାରିଫିକେସନ୍ ଦେବେ।
ଆପଣ ଗୋଟେ ସେଠି ନୋଟିସ୍ ଦେବା କଥା ଆଜ୍ଞା, ଯେ ଚାଷୀମାନେ ସେ ପ୍ରକାର ହଇରାଣ ନ ହୁଅନ୍ତେ ନା। କିଛି ଆଇନଜୀବୀ ମଧ୍ୟ ଏବେ ଅଭିଯୋଗ କରୁଛନ୍ତି, ଆପଣ ବୋଧେ ଦେଖିନାହାନ୍ତି, ଯେ ଯେଉଁମାନେ ପାଣି ପଞ୍ଚାୟତର ସେକ୍ରେଟାରୀ ମଧ୍ୟ ରହିଛନ୍ତି, ସେମାନେ ଏଇ ଅଭିଯୋଗ ଆଣିଛନ୍ତି ଯେ କୌଣସି ଅଫିସ କାର୍ଯ୍ୟାଳୟକୁ କୌଣସି ଅଧିକାରୀ ଆସୁନାହାନ୍ତି, ଚାଷୀ ଆସୁଛନ୍ତି ବିଭିନ୍ନ ସମସ୍ୟା ନେଇକି, କିନ୍ତୁ ହଇରାଣ ହରକତ ହେଇକି ଯାଉଛନ୍ତି। କେତେ ଟଙ୍କା ଆସୁଛି ଅଫିସକୁ, କେଉଁ କାମ ପାଇଁ ଆସୁଛି, ସେମାନେ କିଛି ଜାଣିପାରୁନାହାନ୍ତି।
ତା ପାଇଁ ଆମେ ଦୁଃଖିତ ଅଛୁ, ତା ପାଇଁ ଆମେ କିଛି ସଲ୍ୟୁସନ୍ ବାହାର କରୁଛୁ ଆମେ।
ସେ କଥା କୁହନ୍ତୁ, ସେ କଥା କୁହନ୍ତୁ।
ହଁ, ତା ପାଇଁ ଆମେ ସଲ୍ୟୁସନ୍ ଚେଷ୍ଟା କରୁଛୁ।
ହଁ, ଆମେ ବି ସେଇ ଚାଷୀମାନଙ୍କ ପାଇଁ ହିଁ ଏଠି ଆସିଛୁ, ଆମ ନିଜ ସ୍ୱାର୍ଥ ପାଇଁ ଆସିନୁ ଆଜ୍ଞା।
ହଁ, ଏଇଟା ସତ କଥା। ଯେତେବେଳେ ନେକ୍ସଟ ଟାଇମ୍ ଯେତେ ପୁଣି ବି ଆସିବେ ଇଣ୍ଟରଭ୍ୟୁ ପାଇଁ, ଆପଏଣ୍ଟମେଣ୍ଟ ନେବେ, ହେଲା କି ନାହିଁ? ଏଇଠିକି କେହି ଆସିବେ,
କେଉଁ ପ୍ରକାର ଆପଏଣ୍ଟମେଣ୍ଟ ସେଟା ଆପଣ ସିଷ୍ଟମଟା କହିଦିଅନ୍ତୁ, ଆମେ ସେ ପ୍ରକାର ଆପଏଣ୍ଟମେଣ୍ଟ ନେଇକି ଆସିବୁ।
ଆପଣ ନିଜର ଆସିଷ୍ଟାଣ୍ଟକୁ ପଠାଇବେ। ଏଇଠି ଯିଏ ବି ଥିବେ, ଜେଇ କିମ୍ବା ଯିଏ ସିକ୍ୟୁରିଟି ଗାର୍ଡ଼ କିମ୍ବା ହେଡ଼୍ କ୍ଲର୍କ ଥିବେ, ତାଙ୍କୁ କହିବେ, ହେଡ଼୍ କ୍ଲର୍କକୁ ଯିବେ, କହିବେ କି ଏଇ ଡେଟ୍ରେ କି କେଉଁ ଡେଟ୍ ଆପଣ ଫ୍ରି ଅଛନ୍ତି, ସେଇ ଡେଟ୍ରେ ଆମେ ଆସିକି ଇଣ୍ଟରଭ୍ୟୁ ନେବୁ।
ଆମେ ଅପେକ୍ଷା କରୁଛୁ ଆଜ୍ଞାଙ୍କୁ ଏଠି, ଆପଣଙ୍କୁ ଗୋଟେ ଲେଖିକି ଦେଉଛୁ, ଆପଣ କୁହନ୍ତୁ ଯେ କେତେଟା ସମୟ ଆମେ ଏଠି ଅପେକ୍ଷା କଲେ ସାର୍ଙ୍କୁ ଦେଖା କରିହେବ।
ସେଇ ଜାଗା। ଆପଣ ବସନ୍ତୁ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ବସନ୍ତୁ। ସାର୍ ଯାଇଛନ୍ତି ମିଟିଂରେ, ତାଙ୍କୁ ଆସିବ। ଆଉ ତାଙ୍କୁ କ'ଣ ଡାକିବ ନା କ'ଣ? ଜଣେ ଆସୁଛନ୍ତି, ଆସନ୍ତୁ, କଲ୍ କଥା ହେବେ। ଆପଣ ବସନ୍ତୁ, ୱେଟ୍ କରନ୍ତୁ, ଆସିବେ। ହଁ, ଚାଷୀମାନଙ୍କ ସମୟ ଚାଷୀମାନଙ୍କ ସମୟ ଠିକ୍ ଅଛି ଯେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଚାଷୀମାନଙ୍କର ସମସ୍ୟା ଅଛି ଆଜ୍ଞା। ପାଣି ପଞ୍ଚାୟତ ଆପଣ କାହା ପାଇଁ କରୁଛନ୍ତି? ଏଇ ଯେଉଁ ପାଣି ପଞ୍ଚାୟତ ଟେଣ୍ଟ ଫେଣ୍ଟ ଲାଗୁଛି କାହା ପାଇଁ?
ଟିକେ ବସନ୍ତୁ, ଆରାମସେ ବସନ୍ତୁ।
କେମିତି ବ୍ୟସ୍ତ ନେବୁ ଆଜ୍ଞା?
ହଁ।
ଚାଷୀମାନଙ୍କର ସମସ୍ୟା ନେଇକି ଆସିଛୁ।
ହଁ, କୁହନ୍ତୁ।
ଯେହେତୁ ଚାଷୀ ଏତେ ବାଟ ଆସିପାରିବେନି ନା, ସେମାନେ କେଉଁଠୁ ଆଣିବେ ଏତେ ଟଙ୍କା ଏଠିକି ଆସିବେ?
ରାମପୁରର ସବୁ ଯେତେ ସବୁ ହେଉଛି, ଘରଟା ଯେହେତୁ ଏଇଟା ଭାଙ୍ଗି ଯାଇଛି, ତାର ସବୁ ୱାର୍କ କାମ ସବୁ ଏଇଠି ହେଉଛି, ଡିଭିଜନରେ ହେଉଛି।
କାମ ଏଠି ହେଉଛି, ଅଫିସ କାର୍ଯ୍ୟାଳୟ ତ ସେଠି ଅଛି ନା। ଆପଣ କୌଣସି ଇଣ୍ଟିମେସନ୍ ଦେଇନାହାନ୍ତି ଚାଷୀଙ୍କୁ ଯେ ଅଫିସ କାର୍ଯ୍ୟାଳୟ ସେଠି ବନ୍ଦ ହେଇଗଲା, ଏଠି କାମ ହେବ ବୋଲି।
ଏକ୍ଜାକ୍ଟଲି। ବନ୍ଦ ଫନ୍ଦ କାମ ସବୁ ଜାଣିଛନ୍ତି, ଖାଲି ଆପଣ ଖାଲି କହୁଛନ୍ତି। ତାଙ୍କୁ ସମସ୍ତଙ୍କୁ କହିଦିଆଯାଏ ଚାଷୀମାନଙ୍କୁ କି ଆମ ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ଜଲ୍ଦି ଡିଭିଜନକୁ ଆସନ୍ତୁ। କଲ୍ କରିକି କହୁଛୁ, ଆମ ସମସ୍ତ ଚାଷୀମାନଙ୍କ ନମ୍ବର ଅଛି ଆମ ପାଖରେ।
ଇଏ ହେଉଛନ୍ତି ଉଠା ଜଳସେଚନ ବିଭାଗର ଦାୟିତ୍ୱରେ ଥିବା ଜଣେ ଅଧିକାରୀ। ସେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି,
ହଁ, କୁହନ୍ତୁ।
ରାମପୁର, ମଦନପୁର, ରାମପୁର, ନର୍ଲା, କର୍ଲାମୁଣ୍ଡାରେ ଯେତେକ ଚାଷୀ ଅଛନ୍ତି ତାଙ୍କର ସମସ୍ତ କାର୍ଯ୍ୟ ଏଠି ହେଉଛି। ତେବେ ସେଠି ନିହାତି ଭାବରେ ଏକ ବୋର୍ଡ଼ରେ ଏକ ନୋଟିସ୍ ଲଗାଯିବା କଥା ଯେ ଚାଷୀମାନଙ୍କର ଯେଉଁ ଯେଉଁ ଅସୁବିଧା ରହୁଛି ସେମାନେ ଆସି ଭବାନୀପାଟଣା କାର୍ଯ୍ୟାଳୟରେ ଦେଖା କରି ତାଙ୍କର ସମସ୍ୟାର ସମାଧାନ ଏଠି କରନ୍ତୁ ବୋଲି। କିନ୍ତୁ ସେସବୁ ବ୍ୟବସ୍ଥା ନ କରାଯିବା ଏବଂ ଚାଷୀମାନଙ୍କ ପକ୍ଷରୁ ଚାଷୀମାନଙ୍କ ପାଖରେ ସେସବୁ ସୂଚନା ଦିଆ ନଯିବା କାରଣରୁ ଆଜି ଚାଷୀ ହଇରାଣ ହରକତ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଦେଓଗାଁ ଏବଂ ରିଞ୍ଜା ପଞ୍ଚାୟତରେ ଯେଉଁ 44 ଲକ୍ଷ ଟଙ୍କାର ବଡ଼ ଦୁର୍ନୀତି ହେଇଛି ଏବଂ ଅନ୍ୟ ଚାଷୀମାନଙ୍କ ନାଁରେ ଯେତେବେଳେ ଲିଫ୍ଟ ପଏଣ୍ଟ ଯୋଗାଇ ଦିଆଯିବ ବୋଲି ତାଙ୍କର ଆଧାର କାର୍ଡ଼ ନିଆଯାଇଛି ଏବଂ ଅନ୍ୟ ଚାଷୀମାନଙ୍କର ଜମିରେ ସେସବୁ ଲିଫ୍ଟ ପଏଣ୍ଟ ଦିଆଯାଇଛି ଏବଂ ଦୀର୍ଘ ବର୍ଷରୁ ପାଣି ସେଠି ସପ୍ଲାଏ କରାନଯିବାର, ପାଣି ନ ଚଳେଇବା, ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଏହାକୁ ନେଇକି କଳାହାଣ୍ଡି ଜିଲ୍ଲାପାଳ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକ ରହିଛି ବୋଲି ଚାଷୀ ମଧ୍ୟ ଏଠି ଦାବି ରଖିଛନ୍ତି।
ପରେ ଗଲା ସେ କଲେକ୍ଟର ଆଜି ଯେତେବେଳେ କହିବେ ଦେଖି ଇନକ୍ୱାରି ଦେଖି ଆସିବେ, ଇନକ୍ୱାରି ଗଲା ପରେ ଆଉ କିଛି ନାହିଁ ସାର୍। ଆଜି କରିଦେମୁ, କାଲି କରିଦେମୁ, ଏନ୍ତା 3 ବର୍ଷ ହେଲା ଆମେ କୌଣସି ଚାଷୀ ପାଣି ଟିକେ ଗଲା ନାଇଁ ପିଇ ପାରୁନୁ, ଶିକାର ଯାହା ଶିକାର ହେଇଛୁ ଆମେ।
ତେବେ ଶୁଣୁଥିଲେ ଚାଷୀଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଉଠା ଜଳସେଚନ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଛି ଏବଂ ବିଶେଷ କରି ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର, କର୍ଲାମୁଣ୍ଡା, ନର୍ଲା ଅଞ୍ଚଳରେ ଯେଉଁଭଳି ଭାବରେ କିଛି ଅସାଧୁ ଠିକାଦାରମାନଙ୍କୁ ତାଙ୍କର ସ୍ୱାର୍ଥ ହାସିଲ କରିବା ପାଇଁ ଯେଉଁଭଳି ଭାବରେ ଫଲ୍ସ ବିଲ୍ କରି ଟଙ୍କା ଆତ୍ମସାତ କରାଯାଇଛି, ବର୍ତ୍ତମାନ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଚାଷୀ।
କଳାହାଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।